ବନ୍ଧୁମାନେ, ଦୁନିଆରେ ସବୁଠାରୁ ବଡ଼ ପାପ କ'ଣ ହୋଇଥାଏ? ଆପଣମାନେ ଚିନ୍ତାରେ ପଡ଼ିଗଲେ ନା? ଟିକେ ଭାବନ୍ତୁ, ଯଦି ଏହିଭଳି ପ୍ରଶ୍ନ ଆପଣଙ୍କୁ କେଉଁ ବ୍ୟକ୍ତି ପଚାରନ୍ତି ତ ଆପଣ କ'ଣ ଜବାବ ଦେବେ? ଯଦି କୌଣସି ବ୍ୟକ୍ତି ଉପରେ କଥା ପାପ ଆଉ ପୁଣ୍ୟର କୁହାଯାଏ, ତ ସେହି ବ୍ୟକ୍ତି ପୁଣ୍ୟକୁ କରିବା ପାଇଁ ପଛକୁ ହଟିନଥାଏ। ଆଉ ଏକଥା ବି ସତ୍ୟ ଅଟେ କି ପାପ କରିବା ପାଇଁ କୌଣସି ବ୍ୟକ୍ତି ବି ପଛକୁ ହଟିନଥାଏ। ବନ୍ଧୁମାନେ, ଯେଉଁଠି ଲୋକ ପୁଣ୍ୟ କରିଥାନ୍ତି, ସେଇଠି ସେହି ଲୋକ ଗୋଟେ ଏମିତି ପାପ ବି କରିଦେଇଥାନ୍ତି କି ସେଠି ଆପଣଙ୍କର ସବୁ ପୁଣ୍ୟର ଫଳକୁ ନଷ୍ଟ କରିଦେଇଥାଏ। ସେହି ବ୍ୟକ୍ତିର ପାପର ସଜ୍ଜାକୁ ଏହି ଜନ୍ମ ଆଉ ଆର ଜନ୍ମରେ ବି ଭୋଗିବାକୁ ପଡ଼ିଥାଏ। ଏହି ସଂସାରରେ ଅଲଗା ଅଲଗା ତରିକାର ଲୋକେ ଥାଆନ୍ତି। କିଛି ଲୋକ ଖରାପ ହୋଇଥାନ୍ତି, ତାଙ୍କ ଜୀବନ ସାରା ପାପ ହିଁ କରିଥାନ୍ତି। ଆଉ କିଛି ଲୋକ ବହୁତ ଭଲ ବି ହୋଇଥାନ୍ତି, ଆଉ ସେ ବ୍ୟକ୍ତି କେବେ ପାପ କରିବା ବିଷୟରେ ଭାବି ବି ନଥାନ୍ତି ଆଉ ଭଲ କର୍ମ କରିଚାଲିଥାନ୍ତି। ବନ୍ଧୁମାନେ, ଆସନ୍ତୁ ଜାଣିବା କି ସଂସାରରେ ସବୁଠାରୁ ବଡ଼ ପାପ କ'ଣ ହୋଇଥାଏ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ସଂସାରରେ ସବୁଠାରୁ ବଡ଼ ପାପ ଆଉ ମହାପାପ କୌଣସି ନାରୀମାନଙ୍କର ଇଜ୍ଜତ ସହ ଖେଳ ଖେଳିବା। ଯେଉଁ ବ୍ୟକ୍ତି କୌଣସି ବି ନାରୀମାନଙ୍କର ଇଜ୍ଜତ ସହିତ ଖେଳ ଖେଳିଥାଏ, ସେହି ବ୍ୟକ୍ତି ଏ ଦୁନିଆର ସବୁଠାରୁ ବଡ଼ ପାପ କରିଥାଏ। ବିଜ୍ଞାନ ଅନୁସାରେ ନାରୀ ଶକ୍ତି ଗୋଟେ ଏମିତି ଶକ୍ତି ହୋଇଥାଏ, ଯାହାକୁ ଅନୁଧ୍ୟାନ କରିବା ବହୁତ ମୁସ୍କିଲ ହୋଇଥାଏ। ନାରୀକୁ ସଂସାରରେ ସବୁଠୁ ଅଧିକ ପୂଜ୍ୟ ମନାଯାଇଥାଏ। ନାରୀର ଅପମାନ ପୁରା ବ୍ରହ୍ମାଣ୍ଡକୁ ବର୍ବାଦ କରିଦେବାର ବରାବର ହୋଇଥାଏ। ସଂସାରରେ ନାରୀ ସବୁ ରୂପରେ ତା ଛୁଆର ପାଳନ ପୋଷଣ କରିଥାଏ, ଯାହାକୁ ଆମେ ଶ୍ରଦ୍ଧାରେ ମା ବୋଲି କହିଥାନ୍ତି। ଏହି ନାରୀ ପୁରୁଷଙ୍କୁ ସବୁ ରୂପରେ ଦର୍ଶନ ଦେଇଥାଏ, କେବେ ମା ରୂପରେ, କେବେ ଭଉଣୀ ରୂପରେ। ଏହି ସଂସାରକୁ ନାରୀ ହିଁ ଚଲାଇଥାନ୍ତି। ନାରୀକୁ କଷ୍ଟ ଦେବା ବ୍ୟକ୍ତି ଲକ୍ଷେ ପାପର ଭାଗିଦାର ହୋଇଥାଏ। ମନୁଷ୍ୟ ସମୃଦ୍ଧିରେ କୁହାଯାଇଛି, ଯେଉଁଠି ନାରୀ ବା ସ୍ତ୍ରୀର ପୂଜାମାନ, ସମ୍ମାନ ଆଉ ଆଦର ହୋଇନଥାଏ, ସେଇଠି ଦୈବ୍ୟ ପୁରୁଷ ବା ଦେବତାମାନେ ବସବାସ କରନ୍ତି ନାହିଁ। ଯେଉଁଭଳି ଦିନ ବିତିଯିବା ପରେ ଅନ୍ଧାର ରାତି ହୋଇଯାଏ ଆଉ ଭଲ ସହିତ ଖରାପ ହୋଇଥାଏ, ଠିକ୍ ସେହି ପ୍ରକାରର ପୁଣ୍ୟ ସହିତ ଦୁନିଆରେ ପାପ ବି ଅଛି। ପୁଣ୍ୟ ହିଁ ଆମକୁ ପାପ ସହିତ ପରିଚୟ କରାଇଥାଏ। ଯଦି ଦୁନିଆରେ ପୁଣ୍ୟ ବି ନଥାଏ, ତ କଳ୍ପନା କରନ୍ତୁ, କିଛି ଖରାପ କାମକୁ କରିବା ସମୟରେ ଲୋକେ କେମିତି ଜାଣିପାରୁଛନ୍ତି ଏହି କାମ କରିବା ପାପ ହୋଇଥାଏ ବୋଲି? ଯେମିତିକି ପୁଣ୍ୟର କୌଣସି ଅସ୍ତିତ୍ୱ ନଥାଏ, ଏହି ଲୋକଙ୍କ ଦ୍ୱାରା ପ୍ରତିପାଦରେ ପାପ ହୋଇଥାଏ। ଆମକୁ ବିଲକୁଲ ବି ଜଣାପଡ଼ିନଥାଏ କି କେବେ ପାପ ହୋଇଯାଏ। ବନ୍ଧୁମାନେ, ସମସ୍ତେ ଏହା ଜାଣିଛନ୍ତି କି ଯଦି ଜାଣିଶୁଣି ପାପ ନ କରନ୍ତି ତ ସେହି ବ୍ୟକ୍ତିଙ୍କ ଦ୍ୱାରା ପାପ ହୋଇନଥାଏ। ଏମିତି ବିଲକୁଲ ବି ହୋଇନଥାଏ। ଆମ ସମସ୍ତଙ୍କ ଦ୍ୱାରା ଆମ ଅଜାଣତରେ ବି ବହୁତ ପାପ ହୋଇଥାଏ। ବନ୍ଧୁମାନେ, ଯେଉଁଠି ଆମେ ରହୁଛନ୍ତି ଆଉ ଏଠି ପ୍ରତ୍ୟେକ ପାଦରେ ପାପ ଅଧିକ ଆଉ ପୁଣ୍ୟ କମ୍ ହୋଇଥାଏ। କୌଣସି ବି ପାପ କେବେ ବଡ଼ କି ଛୋଟ ହୋଇନଥାଏ। ପାପ ସବୁବେଳେ ପାପ ହିଁ ହୋଇଥାଏ, ଯାହା ଆମକୁ ଭୋଗିବାକୁ ପଡ଼ିଥାଏ, ଯେଉଁ କାରଣରୁ ଆମକୁ ବହୁତ କଷ୍ଟ ସହିବାକୁ ପଡ଼ିଥାଏ। ଏ କଥା ତ ଆପଣ ସମସ୍ତେ ଜାଣିଛନ୍ତି କି ଗରୁଡ଼ ପୁରାଣରେ ସବୁ ପାପର ଶଯ୍ୟା ବତାଯାଇଛି। ଆପଣ ଯାହା ବି କରନ୍ତୁ, ତାହା ଆପଣଙ୍କୁ ନର୍କରେ ଭୋଗିବାକୁ ପଡ଼ିଥାଏ। ଏହା ସହିତ ଗରୁଡ଼ ପୁରାଣରେ ଏହା ବି କୁହାଯାଇଛି, ନର୍କରେ ମଣିଷ ଶଯ୍ୟା ଭୋଗିବା ପରେ ତାକୁ ପୁଣି ଥରେ ପୃଥିବୀ ପୃଷ୍ଠରେ ଜନ୍ମ ନେବାକୁ ପଡ଼ିଥାଏ, ଆଉ ତାଙ୍କୁ ପୃଥିବୀ ଉପରେ ବି ଦୁଃଖ ରୂପରେ କଷ୍ଟ ଯନ୍ତ୍ରଣା ଦିଆଯାଇଥାଏ। ପାପ କର୍ମରୁ ମୁକ୍ତି ପାଇବା ପାଇଁ ସବୁଠୁ ପ୍ରଥମ ତରିକା ଭଗବାନଙ୍କର ଭକ୍ତି ମନାଯାଇଥାଏ। ଏମିତି ମନାଯାଇଥାଏ କି ଯଦି ଆପଣ ପାପ କରୁଛନ୍ତି ତ ଆପଣଙ୍କୁ ପାପ କରିବା ଛାଡ଼ିଦେବା ଦରକାର, କାରଣ ଆମର ପାପର ସଜ୍ଜା ଆମକୁ ଅବଶ୍ୟ ମିଳି ହିଁ ଥାଏ। ଯଦି ଭୁଲରେ କୌଣସି ପାପ ହୋଇଯାଇଥାଏ ତ ଆମକୁ ଭଗବାନଙ୍କୁ କ୍ଷମା ମାଗିବା ଦରକାର ଆଉ ଦ୍ୱିତୀୟ ଥର ଏ ପ୍ରକାର ପାପ ନ ହେବା ପାଇଁ ପ୍ରତିଜ୍ଞା କରିବା ଦରକାର। ଭଗବାନଙ୍କ ଭକ୍ତିରେ ହିଁ ପାପ କର୍ମରୁ ମୁକ୍ତି ମିଳିଥାଏ। ପାପ କରିବା ଅର୍ଥ ଈଶ୍ୱରଙ୍କର ଇଚ୍ଛା ବିରୋଧରେ କାମ କରିବା। ଯଦି ଆପଣ ପାପ କରୁଛନ୍ତି ତ ଈଶ୍ୱର ଆପଣଙ୍କୁ ସଜ୍ଜା ଦେଇଥାନ୍ତି, କିନ୍ତୁ କେବେ ବି ପାପ କରିବା କଥା ନୁହେଁ। ପାପ ଯଦି ଭୁଲରେ ହୋଇଯାଏ ତ ପ୍ରତିଦିନ ଈଶ୍ୱରଙ୍କର ଧ୍ୟାନ କରିବା କଥା